ଇଟା ଆମେ ବାହାରେ ଶୋଇଛୁଁ, ଆଉ ବାକି ଯେତେ ଲୋକ ଆସିଥିଲେ ଆମର୍ ସାଙ୍ଗେ ସବ୍ ଭିତରେ ଅଛନ୍, ଜ୍ୟୋତ୍ସ୍ନା ଆଉ ଆମର୍ ବେବି ବି। ଆଉ ଦେଖ, ଏଇଟା ରାତିର୍ ମାନେ ସକାଳର 4 ବାଜିଗଲାନ। ଆଉ କେତେ ଲୋକ ଶୋଇଛନ୍, କେତେ ଲୋକ ବସିଛନ୍। ଆଉ ଠିକ୍ ହସ୍ପିଟାଲର ସାମ୍ନାକେ ନେଇକରି ଗୋଟେ ମନ୍ଦିରଟେ ଅଛି, ଆଉ ବହୁତ ଖାସ୍ ଲାଗ୍ସି ସେ ମନ୍ଦିର, ଆଉ ଭଲ୍ ଲାଗ୍ସି ବି ଦେଖବାର୍ ଲାଗି। ଆଉ ଗୋଟେ ଗଛ ଅଛି ଦେଖ, ବରପାଲି ହସ୍ପିଟାଲ ଭିତରେ ଭିତରେ। ହେନୁ ଯେତେ ଚୋରେ ଚିନଗୁଲ ଅଛନ୍ ଯେ ନା କହନ, ସେମାନେ ହିଁ ଉଠେଇ ଦେସନ୍ 4 ବଜେନୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ହେଲା, କାଣା ହେଲା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଆଉ ମୁଇଁ ଘରକେ ଯିମି ଜ୍ୟୋତ୍ସ୍ନାକର ଖାଇବାରଟା ନେଇ।
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ମୋର୍ ମୁଲକି ହସିରୁ ଅଲରେଡ଼ି ଜାନୁଥିବେ କି ମୁଇଁ କେତେ ଖୁସ୍ ଅଛେଁ। ଆଉ କାଲିର ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ ବେଲେ ପୁରାପୁରି ଜାନିପାରିଥିବେ। ଆଉ ଇଏ କାଣା ହେଇଗଲା? ତୁଇ କାଣା ହେଇଗଲୁ?
ନା ନା।
ଆଉ ଆଜ୍ଞା, ତୁଇ ଯେ?
ମୁଇଁ ନାନା ବାପା।
ନାନା ବାପା ହେଇଗଲା, ସବୁ ହେଇଗଲା ସେ। ଆର୍ ଆମର ଇ ଛୋଟ ଫ୍ୟାମିଲିକେ ଇହାଦେ ବହୁତ ବଡ଼ ବିରାଟ ଗୁଟେ ଖୁସିଟେ ଆମର ଘରକେ ଆସୁଛେ। ଆଉ ସେଟା କି କାଁ ଡେ ଥିଲା ରେ? ହଁ, ଟେଡି ଡେ ଦିନ ଆମର ଟେଡି, ଆମର ଟେରି ଜନ୍ମ ହେଇଛେ ଆଉ ମତେ ବହୁତ ଖୁସି ଲାଗୁଛେ। ଆଉ ଭାଇ, ସତ କହବାର୍ କେ ଗଲେ ବାପା ହେବାର ଖୁସି ନେକେ ଯେନ୍ତା ଲାଗ୍ସି ଯେ, ଆହା, ମୋର ପୁରା ହୃଦୟର ପଛ ପଟରୁ କାଣା ପୁରା ଭିତର ପଟରୁ ଆଗର ପଟରୁ ସବୁଆଡୁ ରସଟା ଝରି ପଡୁଛେ ପୁରା, ନାଇଁ କହନ। ପୁରା ଏତେ ଖୁସି ଲାଗୁଛେ ଯେ ଚାର ପାଞ୍ଚଟା ପାଉଚ ପିଇକିରି ଉଣ୍ଡଲି ନେବାର୍ ଲାଗୁଛେ କେନ ଗୁଟେ। ହେଲେ କାଁ କର, ପିଆ ଖିଆ ବି ଟିକେ ନେ କରେ। ବାକି ଯୋଉ ଭିଡ଼ିଓକେ ଷ୍ଟାର୍ଟ କର୍ମା, କାଣା ହେଲା କେନ୍ତା ହେଲା, ମୁଁ ଡିଟେଲ ଆପଣମାନଙ୍କୁ ପୁରା ହସ୍ପିଟାଲର ଭିଡ଼ିଓ ହିଁ ଦେଖାମି, ଆଉ ମୋର ଛୁଆର ଫଟୋ ବି ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓକେ ଯୋଉ ଷ୍ଟାର୍ଟ କର୍ମା, ହଁ ସାଙ୍ଗମାନେ, ଚ୍ୟାନେଲ ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ କରବେ, ପାଖେ ଥିବାର ବେଲ୍ ଘଣ୍ଟିକେ ଦବାବେ। ହଁ, ଆରୁ ତ ସେମାନେ ତ ହସ୍ପିଟାଲରେ ଅଛନ୍, ମୁଇଁ ଏଠାନେ କାହିଁ ହେଇଛେ ମୁଇଁ ଆକ୍ଚୁଆଲି ହଁ, ଘରକେ ଭାତ ନେଇ ହେଇଛେ। ଆରୁ ତ ଯୋଉ ଭିଡ଼ିଓ ଷ୍ଟାର୍ଟ କର୍ମା। ଉତୁର ରେ, ବସିଥିବୁ କାଁ ଗାଡ଼ିରେ? କୁଲା କାଁ କର୍ମା ପିଲା? ରଖମା ଏଟା। ଯା ଘରୁ କୁଲା ଆନ୍। ଏବେକା ମୁଇଁ ହସ୍ପିଟାଲ ନୁ ଘରକେ ଆସିଛେଁ, ଆରୁ ଘରେ ତୁନ୍ ଶାଗ ବି ନାଇଁ କିଛି, ଏଟା ମାନେ ଦେଇଦେମି। ଆର୍ ଇହାଦେ ଫେର୍ ଖାଇବାର୍ କେ ଜ୍ୟୋତ୍ସ୍ନା ଘର୍ ଲାଗି ନେଇକି ଯିମି। ଆଉ ଏଇଟା ସକାଲର 8 ବାଜିଗଲାନ। ଆଉ ଇସ୍ମିଲା, ଗୁଡ୍ ମର୍ଣ୍ଣିଂ। ଆନଲୁ କାଣା? ଆଉ ଏମାନେ ଲଡ଼ି ପଡ଼ିଛନ୍ ଇହାଦେ ହସ୍ପିଟାଲ କେ ଖାନା ମୁଇଁ ପହୁଞ୍ଚାମି। ଗୋଟେ ଜାଗାରେ ଚୁଲିରେ ହଉଛେ ଆଉ ଇଆଡ଼େ ଗ୍ୟାସରେ ଫେରି। କାଣା କାଣା କରୁଛ ବୋ ତୁମର ଭାଉଜର ଲାଗି?
ଭାତ, ଦାଲ ଆଉ କଣ?
ଭାତ, ଡାଲି ଆଉ ଭଜା କରିବୁ।
ଦାଲିଆ ବସିଛେ।
ଆଁ? ଅଣ୍ଡା ବି ରନ୍ଧା ହବା।
ଅଣ୍ଡା ବି ରନ୍ଧା ହବା।
ସେଟା ମୋର୍ ଶାଶ ମାନଙ୍କର ଲାଗି।
କୁନୁଆ ବୁପୁରି ଆଇଥିଲା, ତାର ଦଶା ହେଇଯାଇଛେ ଇହାଦେ, ତାର ଭାଉଜ ନେନ ପାଖେ।
କିଛି ନା, ସେ ଖୁସିର କଥା ଏଇଟା। ଦଶା ମିଶି।
ମୋର୍ ବହେନ ଜ୍ୟୋତ୍ସ୍ନା କେ ହସ୍ପିଟାଲ ଆଡମିଟ କରାହଉଛେ। ତାହେଲେ ଏଇଟା ଭାତ କଟା ହଉଛେ।
କେନ୍ଟା ଭାତ?
ଟିଫିନ ଟା ଭାତ ଆଉ ଏଟା ଫୁଲକୋବି ଭଜା। ଏଥି ମୁଗ
ରଙ୍ଗ ନମ୍ବର, ଏଟା ଫୁଲକୋବି ଭଜା ନୁହେଁ।
ଏ ଫୁଲକୋବି ଭଜା।
ହେନ୍ତା କେ? ହଁ।
ଆଉ ଟିଫିନ ଥି ମୁଗ ଦାଲ ଅଛି, ଆଉ ସେଟା ପପିଆ ସନ୍ତଲା ହଉଛି ଇହାଦେ।
ହେନ୍ତା କେ? ଆଚ୍ଛା, ଆଚ୍ଛା।
ଗଲେ ଭଲସେ ଦେବ ଖାଇବା ଲାଗି ପେଟେ କରି, ଭାତ ଭୁତି ସବୁ ଥଣ୍ଡା କରବ ଆର୍ ଦେବ।
ହଁ।
ଗରମ ଗରମ ସବୁ ଅଛି।
ଆଉ ଫାଇନାଲି ଆମେ ରାସ୍ତାରେ, ଆଉ ଏବେକା ବରପାଲି ହସ୍ପିଟାଲ ଆଡ଼େ ଆମେ ଯାଉଛୁଁ। ଇହାଦେ ଆମର୍ ଡିସଚାର୍ଜ ହେବା କି କେନ୍ତା ହେବା କହି ନାଇଁ ପାରେ, କିନ୍ତୁ ତାର୍ ଆଗରୁ ଜ୍ୟୋତ୍ସ୍ନାକେ କିଛିଟା ଖାଇବାରଟା ନେଇ ଦଉଛେଁ, ଗରମ ଗରମ ଭାତ ନେଇ ଦଉଛେଁ ଆର୍ ଡାଲି ନେଇ ଦଉଛେଁ, ଯେନ୍ ଯେନ୍ଟା ଘରେ ଲୋକ୍ ରାନ୍ଧିକି ଦେଇଥିଲେ ବୋଲ ତ। ଆଉ ମୁଇଁ ପହଞ୍ଚିଗଲି ଏଇ ଗର୍ଭବତୀ ପ୍ରସୂତି ବିଭାଗକେ। ମାଗୋ, ଆମର୍ ବେବି କେତେ କ୍ୟୁଟ୍ ଦିଶୁଛେ ଦେଖ, କେତେ ସୁନ୍ଦର ଲାଗୁଛେ। ଆଜି ଆମେ ଘରକେ ଯିମୁ, ଆରୁ ଆମର୍ ଘରକେ ନେଇକିରି ଯିମୁ, ମଜା ଲାଗ୍ବା।
ଖୁସି ଲାଗ୍ବା। ତ ବେଶୀ ଭିଡ଼ିଓ ବି ନା ବନେଇ ପାରି ସାଙ୍ଗମାନେ, ସେଥିର୍ଲାଗି ଆଇବା ଭିଡ଼ିଓରେ ଆମର ବେବିକେ ଘରକେ ନେମୁ। ଆଜି ଏ ଭିଡ଼ିଓ ଏତେ, ଫେର୍ ଭେଟମା ନୂଆ ବ୍ଲଗ୍ ଭିଡ଼ିଓ ନ। ଧନ୍ୟବାଦ।